ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର। ବିଜାପୁର ଓ କାଙ୍କେରରେ 30ରୁ ଅଧିକ ନକ୍ସଲ ନିପାତ। ବିଜାପୁରରେ 18 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ କାଙ୍କେର ଜିଲ୍ଲାରୁ 4 ଜଣଙ୍କର ଶବ ଜବତ କରିଛନ୍ତି ଯବାନ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ତେବେ ବିଜାପୁରରେ ଗୁଳି ବିନିମୟ ସମୟରେ ଜଣେ ଡିଆର୍ଜି ଯବାନ ଶହୀଦ ହୋଇଯାଇଛନ୍ତି। ଉଭୟ ସ୍ଥାନରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଘଟଣାସ୍ଥଳରୁ ଆହୁରି ଅଧିକ ଯବାନଙ୍କୁ ପଠାଯାଇଛି। କିଏ ଦେଶର ସବୁଠୁ ଧନୀ ଓ କିଏ ସବୁଠୁ ଗରିବ ବିଧାୟକ, ଏହାର ତଥ୍ୟ ଆସିଛି। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ADR report ଆସିଛି। ଧନୀ ବିଧାୟକ ତାଲିକାରେ ସବୁଠୁ ଆଗରେ ଅଛନ୍ତି ବିଜେପି ବିଧାୟକ ପରାଗ ଶାହା। ମୁମ୍ବାଇ ଘାଟକୋପର ଇଷ୍ଟ ନିର୍ବାଚନ ମଣ୍ଡଳୀର ପରାଗ ଶାହାଙ୍କ ମୋଟ ସମ୍ପତ୍ତିର ପରିମାଣ 3400 କୋଟି ଟଙ୍କା। ପରାଗଙ୍କ ପରେ ଦ୍ୱିତୀୟ ଧନୀ ବିଧାୟକ ହେଉଛନ୍ତି କଂଗ୍ରେସର ଡିକେ ଶିବକୁମାର। କର୍ଣ୍ଣାଟକ କନକପରା ନିର୍ବାଚନ ମଣ୍ଡଳୀର ବିଧାୟକ ଶିବକୁମାରଙ୍କ ମୋଟ ସମ୍ପତ୍ତିର ପରିମାଣ 1413 କୋଟି ଟଙ୍କା। ଏମାନଙ୍କ ପରେ ଧନୀ ବିଧାୟକ ତାଲିକାରେ ଅଛନ୍ତି କର୍ଣ୍ଣାଟକର ସ୍ୱାଧୀନ ବିଧାୟକ କେ.ଏଚ୍. ପୁଟାସ୍ୱାମୀ ଗୌଡ଼ା। ତାଙ୍କ ସମ୍ପତ୍ତି 1267 କୋଟି ଟଙ୍କା। ସେପରି ଦେଶର ସବୁଠାରୁ ଗରିବ ବିଧାୟକ ହେଉଛନ୍ତି ପଶ୍ଚିମବଙ୍ଗର ନିର୍ମଳ କୁମାର ଧଡ଼ା। ଇନ୍ଦାସ ଆସନରୁ ନିର୍ବାଚିତ ହୋଇଥିବା ବିଜେପି ବିଧାୟକ ନିର୍ମଳଙ୍କ ମୋଟ ସମ୍ପତ୍ତିର ପରିମାଣ ମାତ୍ର 1700 ଟଙ୍କା। 28 ରାଜ୍ୟ ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭାର 4092 ବିଧାୟକଙ୍କ ସମ୍ପତ୍ତି ତାଲିକାକୁ ଯାଞ୍ଚ କରି ଏଡିଆର୍ ଏହି ରିପୋର୍ଟ ପ୍ରସ୍ତୁତ କରିଛି। ପଞ୍ଜାବ ଶମ୍ଭୁ ସୀମାରୁ ଚାଷୀଙ୍କୁ ହଟାଇଲା ପୋଲିସ। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ସମେତ ଅନେକ ଦାବି ପାଇଁ ପ୍ରତିବାଦ କରୁଥିବା ଚାଷୀମାନଙ୍କୁ ଗତକାଲି ଶମ୍ଭୁ ସୀମାରୁ ଜୋର ଜବରଦସ୍ତ ହଟାଇଛି ପଞ୍ଜାବ ପୋଲିସ। ଚାଷୀମାନଙ୍କ ଦ୍ୱାରା ନିର୍ମିତ ଅସ୍ଥାୟୀ ନିର୍ମାଣକୁ ମଧ୍ୟ ପୋଲିସ ହଟାଇ ଦେଇଛି। ଏହା ସହିତ ପୋଲିସ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ଥିବା କୃଷକ ନେତାଙ୍କୁ ଅଟକ ରଖିଛି। ନାଗପୁର ହିଂସାର ମୁଖ୍ୟ ଅଭିଯୁକ୍ତ ଫହିମ ସମିମ ଖାନଙ୍କୁ ପୋଲିସ ବୁଧବାର ଗିରଫ କରିଛି। ମାଇନରିଟିଜ୍ ଡେମୋକ୍ରାଟିକ୍ ପାର୍ଟିର ସେ ନଗର ସଭାପତି ଅଛନ୍ତି। ଗଣେଶ ପୀଠ ଥାନାରେ ରୁଜୁ ହୋଇଥିବା ଏତଲାରେ ଖାନଙ୍କ ନାମ ଯୋଡ଼ାଯିବା ପରେ ତାଙ୍କୁ ଗିରଫ କରାଯାଇଛି। ଉତ୍ତେଜନା ଲାଗି ରହିଥିବାରୁ ସହରର ପ୍ରାୟ 30% ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। କେନ୍ଦ୍ରୀୟ ନାଗପୁରରେ 2000ରୁ ଅଧିକ ପୋଲିସ ମୁତୟନ ହୋଇଛନ୍ତି। ଏ ମାମଲାରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର 8 ଜଣ କର୍ମଚାରୀ କୋଟୱାଲି ପୋଲିସରେ ଆତ୍ମସମର୍ପଣ କରିଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ମହାରାଷ୍ଟ୍ର ରାଜନୀତିରେ ରୋଚକ ଦୃଶ୍ୟ। ବିଧାନସଭା ଅଧିବେଶନ ପୂର୍ବରୁ ଏକାଠି ନଜର ଆସିଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ବିରୋଧୀ ଦଳ କଂଗ୍ରେସ ନେତା ନାନା ପଟୋଲେ। ଉଭୟ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହିତ ଲମ୍ବା ସମୟ ପର୍ଯ୍ୟନ୍ତ ହାତ ଧରି ଛିଡ଼ା ହୋଇ ରହିଥିଲେ, ଯାହା ମହାରାଷ୍ଟ୍ର ରାଜନୀତିରେ ନୂଆ କିଛି ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଔରଙ୍ଗଜେବଙ୍କ କବରକୁ ସ୍ଥାନାନ୍ତରଣ ନେଇ ଆରଏସ୍ଏସ୍ ଓ ବିଜେପି ମଧ୍ୟରେ ମତପାର୍ଥକ୍ୟ ଦେଖାଦେଇଛି। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିଥିବା ଅଭିହିତ କରି ଔରଙ୍ଗଜେବଙ୍କ କବରକୁ ସୁରକ୍ଷା ଦେବାକୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ନାପସନ୍ଦ କରିଛନ୍ତି। ମାତ୍ର 325 ବର୍ଷ ତଳେ ମୃତ୍ୟୁ ହୋଇଥିବା ଏକ ବ୍ୟକ୍ତିକୁ ନେଇ ଏବେ ବିତର୍କ କୌଣସି ମୂଲ୍ୟ ନାହିଁ ବୋଲି ଆରଏସ୍ଏସ୍ ମତ ରଖିଛି। ଗୁଳିକାଣ୍ଡରେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଭଣଜା ମୃତ, ଅନ୍ୟ ଜଣେ ଭାଇ ଏବଂ ମା ଆହତ ହୋଇ ମେଡିକାଲରେ ଭର୍ତ୍ତି। ବିହାରର ନବଗଛିଆରେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଦୁଇ ଭଣଜାଙ୍କ ମଧ୍ୟରେ ଗୁଳି ବିନିମୟର ଘଟଣା ସାମ୍ନାକୁ ଆସିଛି। ଏ ଘଟଣାରେ ଜଣେ ଭଣଜାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଅନ୍ୟ ଭାଇ ଏବଂ ମା ଆହତ ହୋଇଛନ୍ତି। ପାରିପାର୍ଶ୍ୱିକ ବିବାଦ ଯୋଗୁଁ ଉଭୟ ପକ୍ଷରୁ ଗୁଳିଚାଳନା ହୋଇଥିଲା। ନବଗଛିଆ ପୋଲିସ କହିଛି ଯେ ପାଣି ପାଇଁ ବିବାଦକୁ ନେଇ ଦୁଇ ଭାଇ ବିଶ୍ୱଜିତ ଏବଂ ଜୟଜିତଙ୍କ ମଧ୍ୟରେ ଗୁଳିଚାଳନା ହୋଇଥିଲା। ଏ ଘଟଣାରେ ବିଶ୍ୱଜିତଙ୍କ ଗୁଳି ବାଜିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। କାଶ୍ମୀରରେ ଭାରତୀୟ ସେନା ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଘାଟିରେ ଅପହଞ୍ଚ ଅଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ଏଭଳି ସ୍ୱାସ୍ଥ୍ୟ ଶିବିର ଆରମ୍ଭ କରିଛି ଭାରତୀୟ ସେନା। ମଧ୍ୟ କାଶ୍ମୀରର ଗାନ୍ଦେରବଲ ଜିଲ୍ଲାରେ ସେନା ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଆରମ୍ଭ ହୋଇଛି। ଏହି ଶିବିରରେ ପ୍ରାୟ 300ରୁ ଅଧିକ କାଶ୍ମୀରବାସୀ ସାମିଲ ହୋଇଥିଲେ। ସେନାର ଚିକିତ୍ସକମାନେ ସେମାନଙ୍କର ଚିକିତ୍ସା କରିଥିଲେ। ଡାନ୍ସ କ୍ଲାସରୁ ଆରମ୍ଭ ହୋଇଥିବା ଲଭ୍ ଷ୍ଟୋରି ବିବାହର ରୂପ ନେଇଥିଲା, କିନ୍ତୁ ଏବେ ଏହି ବିବାହ ବିଚ୍ଛେଦର ରୂପ ନେବାକୁ ଯାଉଛି। କ୍ରିକେଟର ୟୁଜବେନ୍ଦ୍ର ଚହଲ ଓ ଧନଶ୍ରୀ ବର୍ମାଙ୍କ ଛାଡ଼ପତ୍ର ଚୂଡ଼ାନ୍ତ ହୋଇଛି। ଆଜି ବମ୍ବେର ଗୋଟିଏ ପାରିବାରିକ ଅଦାଲତ ଏହି ଛାଡ଼ପତ୍ର ଉପରେ ମୋହର ମାରିଛନ୍ତି। ସର୍ତ୍ତ ଅନୁସାରେ ଛାଡ଼ପତ୍ର ବାବଦରେ ଚହଲ 4 କୋଟି 75 ଲକ୍ଷ ଟଙ୍କା କ୍ଷତିପୂରଣ ଧନଶ୍ରୀଙ୍କୁ ଦେବେ। ପୂର୍ବରୁ ସେ 2 କୋଟି 37 ଲକ୍ଷ ଟଙ୍କା ଦେଇସାରିଛନ୍ତି। ରୁଷିଆ